ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ମଧ୍ୟ କରିଦେବେ। ବର୍ତ୍ତମାନ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଆପଣମାନଙ୍କୁ ଦେଖେଇଛି, ଯାହାକି ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁରରେ ନୋଟିସ୍ଟି ପ୍ରକାଶ ପାଇଛି। ଗତକାଲି ଏ ନୋଟିସ୍ଟି ପ୍ରକାଶ ପାଇଥିଲା, ଯାହାକି 26/2/2022ରେ ଆପଣମାନେ ଦେଖିପାରୁଥିବେ। ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ୍, ଯାହାକି Art, Science, Commerce Regular Back Improvement Examination 2020-21 ବ୍ୟାଚ୍ର ପିଲାମାନଙ୍କର ଫିଜିକାଲ ମୋଡ଼ରେ ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ପ୍ରୋଗ୍ରାମ ମଧ୍ୟ ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ, 22/3/2022ରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି। ଅପରପକ୍ଷରେ ମାର୍ଚ୍ଚ 24 ବେଳକୁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ଥିବାରୁ ସେହି ସମୟରେ ଛାତ୍ରଛାତ୍ରୀମାନଙ୍କର ଯେହେତୁ ଏକ୍ଜାମକୁ ସିଡ୍ୟୁଲ୍ କରାଯାଇଛି, ସେଥିପାଇଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ କହିଛନ୍ତି, ପୌର ନିର୍ବାଚନ ସମୟରେ ଯଦି ଆମର ଏକ୍ଜାମ୍ ରହେ, ତାହେଲେ ଆମେ କିପରି ଇଲେକ୍ସନରେ ଭାଗ ନେଇପାରିବୁ, ଇଲେକ୍ସନରେ ଭୋଟ କିପରି ଦେବୁ? ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର କହିବାର କଥା ଯେ କି ଆମେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛୁ, ଯାହାକି ପୌର ନିର୍ବାଚନରେ। ଯଦି ସେହି ସମୟରେ ଏକ୍ଜାମ୍ ରହେ, ତାହେଲେ ନିଶ୍ଚିତ ଭାବରେ ଆମେ ଭୋଟ ଦେବାରୁ ବଞ୍ଚିତ ରହିବୁ। ତେଣୁ ଆମର ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉ ବୋଲି ବହୁ ଛାତ୍ରଛାତ୍ରୀ ଦାବି ଉଠାଇଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେକୌଣସି ଅଞ୍ଚଳରେ ନିର୍ବାଚନ ହୋଇଥାଏ, ସେହି ସମୟରେ କୌଣସି ପ୍ରକାର କିଛି ବି ପରୀକ୍ଷା ରଖାଯାଇ ନଥାଏ। ଯେହେତୁ ପୂର୍ବରୁ ପିଲାମାନଙ୍କର ଏକ୍ଜାମକୁ ସିଡ୍ୟୁଲ୍ କରାଯାଇଛି, ଯେପରିକି କଟକ ହେଉ କିମ୍ବା ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ, ଏସବୁ ମହାନଗର ନିଗମ ଅଞ୍ଚଳରେ ଯେଉଁମାନେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେତେ ସବୁ କଲେଜ ଅଛି, ସେମାନଙ୍କର ଆଗରୁ ଅଲରେଡ଼ି ପ୍ରୋଗ୍ରାମ ବାହାରି ଯାଇଛି। 24 ତାରିଖ ବେଳକୁ ପ୍ରାୟ ସେଇମାନଙ୍କର ଇଲେକ୍ସନ୍ ଦିନ ମଧ୍ୟ ସେଇମାନଙ୍କର ଏକ୍ଜାମ ରହିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ କି ଆଗାମୀ ଦିନରେ ଯେଉଁ ସବୁ ସ୍ଥାନରେ ପୌର ନିର୍ବାଚନ ରହିଛି, ସେ ସବୁ ସ୍ଥାନରେ ନିଶ୍ଚିତ ଭାବରେ ପିଲାମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିବା ପାଇଁ କର୍ତ୍ତୃପକ୍ଷମାନେ ନିଷ୍ପତ୍ତି ନେବେ। ଗତକାଲି ବିପିୟୁଟି ଛାତ୍ରଛାତ୍ରୀମାନଙ୍କର କ୍ଲବ୍ ହାଉସ୍ରେ ଏକ ମିଟିଂ ଅନୁଷ୍ଠିତ ହୋଇଯାଇଛି, ଯାହାକି ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ତାହାର ରେଜଲ୍ଟ କ'ଣ ହୋଇଛି, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ କ୍ଲବ୍ ହାଉସ୍ ମିଟିଂରେ ଜଏନ୍ କରିଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କର ଆଲୋଚନାର ବିଷୟବସ୍ତୁ ଥିଲା, ଯାହାକି Skill Development and Technical Education Department ତରଫରୁ 25/2ରେ ଯେଉଁ ନୋଟିସଟି ପ୍ରକାଶ ପାଇଥିଲା, ସମସ୍ତ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକ୍ଜାମ୍ ହେବ ତା ଅଫଲାଇନ୍ ମୋଡ଼ରେ ହେବ, ତାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଟିଂ ହୋଇଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା। ସର୍ବସମ୍ମତିକ୍ରମେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ କି ଯେହେତୁ ବିପିୟୁଟି ତରଫରୁ ଏ ଯାଏ କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇନାହିଁ, ତେଣୁ ଛାତ୍ରଛାତ୍ରୀମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଅପେକ୍ଷା କରିବେ ଆଗାମୀ ଦିନରେ ବିପିୟୁଟି ତରଫରୁ କ'ଣ ନୋଟିସ୍ ପ୍ରକାଶ ପାଉଛି। ପରବର୍ତ୍ତୀ ଅପଡେଟଟି ରହିଛି ୟୁଜି ପିଲାମାନଙ୍କର ଏକ୍ଜାମକୁ ନେଇ। ଶୁଣନ୍ତୁ, ବର୍ତ୍ତମାନ ମୋ ସହିତ ଡିକେ କଲେଜ, ଯାହାକି ଜଳେଶ୍ୱରରୁ ଜଣେ ଛାତ୍ର ଅଛନ୍ତି। ତାଙ୍କର କହିବାର କଥା, ସେମାନଙ୍କର ଅଫଲାଇନରେ ଠିକ୍ ଭାବରେ କ୍ଲାସ୍ ହୋଇନାହିଁ, ସିଲାବସ୍ ବି ଏପର୍ଯ୍ୟନ୍ତ ସରିନାହିଁ। ଅପରପକ୍ଷରେ ବହୁତ ଜଲ୍ଦି ସେମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ବର୍ତ୍ତମାନ ଅଭିଜିତ ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ଅଭିଜିତଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ହଁ ଅଭିଜିତ, କ'ଣ ସମସ୍ୟା ରହିଛି ତମର?
ତ ମୋ କହିବା କଥା ହଉଛି, 22 ତାରିଖ ଯଦି ଆମର ଏକ୍ଜାମ ହବ, ବର୍ତ୍ତମାନ ଆମର 14 ତାରିଖ ପାଖରୁ 27 ତାରିଖ ପର୍ଯ୍ୟନ୍ତ ଏକ୍ଜାମ ମାନେ କଲେଜ ଛୁଟି ପକେଇଛି। ତ ଛୁଟି ପକେଇଛି ମାନେ 5 ତାରିଖ ପାଖରୁ ଯଦି କଲେଜ ଖୋଲିବ, ତାହେଲେ 20 ତାରିଖ ପର୍ଯ୍ୟନ୍ତ କେବେ କୋର୍ସ ସାରିପାରିବ ନାହିଁ। ତାହେଲେ ଆମେ ଏକ୍ଜାମ ଦବୁ, ଯଦି ଅଫଲାଇନ ଯଦି ଏକ୍ଜାମ ଦବୁ, ତାହେଲେ ଆମର ବ୍ୟାକ୍ ଲାଗି ସୁନିଶ୍ଚିତ। ଏଥିପାଇଁ ଦାୟୀ କିଏ ରହିବ? କର୍ତ୍ତୃପକ୍ଷ ଦାୟୀ ରହିବ ନାହିଁ, କାରଣ ବ୍ୟାକ୍ ପେପର ରହିଲା ପରେ 1000 ଟଙ୍କା ସେ ବ୍ୟାକ୍ ପେପର ସେ ନିଜେ ହିଁ ନବ। ତେଣୁ ଆମ ପାଠପଢା ଠିକରେ ହେଇନାହିଁ। ତେଣୁ ଅଫଲାଇନ ଆମେ ଏକ୍ଜାମ କେମିତି ଦବୁ? ଯଦି ଗୋଟେ କଥା ହଉଛି, କୋର୍ସ 6 ମାସ ଭିତରେ ସରିବା କଥା, 2 ମାସ ଭିତରେ ସାରୁଛନ୍ତି। ତ ଏବେ ବି ସେ ସରିନାହିଁ। ବର୍ତ୍ତମାନ ଅନଲାଇନ କ୍ଲାସ ଏବଂ ଅଫଲାଇନ କ୍ଲାସ ଟୋଟାଲି କିଛି ହଉନାହିଁ। ବର୍ତ୍ତମାନ ଆମେ ଘରେ ଅଛୁ, ଆମେ ବର୍ତ୍ତମାନ କେମିତି ଅଫଲାଇନ ଏକ୍ଜାମ ଦେଇପାରିବୁ?
ହଁ ଅଭିଜିତ, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଏ ଯେଉଁ ସମସ୍ୟା ଆପଣ କହିଲେ, ଏଇଟା କେବଳ ଡିକେ କଲେଜ ଜଳେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ବହୁତ ଗୁଡ଼ିଏ କଲେଜରେ ବର୍ତ୍ତମାନ ଏହି ସମସ୍ୟା ରହିଛି। ତ ଏହି ପରିପ୍ରେକ୍ଷୀରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ସାରା ଓଡ଼ିଶା କଥା ତ ମୁଁ କହିପାରିବିନି, କାରଣ କୋଉ କଲେଜରେ ପଢା ହଉଛି ଠିକରେ, କୋଉ କଲେଜ ପଢା ହଉନି ମୁଁ ଜାଣିନି। କିନ୍ତୁ ମୁଁ ମୋ କଲେଜ କଥା କହୁଛି, ମତେ ବହୁତ ନର୍ଭସ ଲାଗୁଛି, ଯେହେତୁ ଆମର କୋର୍ସ ସରିନାହିଁ। ଯେହେତୁ କୋର୍ସ ସରିନାହିଁ ମାନେ ଆମେ କେମିତି ଅଫଲାଇନ ଏକ୍ଜାମ ଦେଇପାରିବୁ?
ଆଚ୍ଛା, ତାହେଲେ ଆପଣ କ'ଣ କହୁଛନ୍ତି, ଏକ୍ଜାମଟାକୁ କ୍ୟାନସଲ୍ କରାଯିବ ନା ଅନଲାଇନ୍ ମୋଡ଼ରେ?
କ୍ୟାନସଲିଂ କରେଇପାରୁ କିମ୍ବା ଏକ୍ଜାମ ଟାକୁ ଅନଲାଇନ ମୋଡ କରେଇ ପାରୁ। ଆଉ ମୁଁ ଗୋଟେ କଥା କହୁଛି, ନହେଲେ ଯେତିକି ପଢା ହେଇଛି କାରଣ ସାର୍, ହଜାର ହଜାର ଛାତ୍ରଛାତ୍ରୀ ମାନେ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଆପଣଙ୍କ ଅପେକ୍ଷା କରୁଛନ୍ତି। ଆପଣ କହିଥିଲେ ଯେ 25 ତାରିଖ ଆପଣ ନୋଟିସ ବାହାର କରିବେ। ତ 25 ତାରିଖ ହେଇଗଲା, ଆଜି 27 ତାରିଖ ହେଇଗଲା, ଆପଣ କଣ ପାଇଁ ନୋଟିସ ବାହାର କରୁନାହାନ୍ତି?
ଯଦି ଆପଣ ଯଦି କହୁଥିଲେ ଯେ ପିଲାମାନେ ତମେ ଆନ୍ଦୋଳନ ଉଠି ହଟିଯାଅ, ଆମେ ଖୁବ୍ ଶୀଘ୍ର ତମ ନୋଟିସ୍ କାଟିଦେବୁ, 25 ତାରିଖ କାଟିଦେବୁ। ତ ଆଜି 25ରୁ 26, 27 ଆମେ ଅପେକ୍ଷା କଲୁଣି। ଆମେ ସାର୍ କେତେ ଅପେକ୍ଷା କରିବୁ? ବାକି ସମୟ ପାଖେ ପାଖେ ଆସିଲାଣି। ଏକ୍ଜାମ ପୁଣି 21 ତାରିଖ ଏକ୍ଜାମ ଅଛି, ତ ଆମେ କେମିତି ସାର୍ ଇଏ କରିବୁ? ତେଣୁ ରାଜ୍ୟ ସରକାରକୁ ନିଷ୍ପତ୍ତି କରାଯାଉଛି, ଉଚ୍ଚ ଶିକ୍ଷାକୁ ଇଏ କରୁଛି। ତ ଆପଣ ସାର୍ ୟା ବିଷୟରେ ସାର୍ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ।
ଅପରପକ୍ଷରେ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ସେମାନଙ୍କର ଯେଉଁ ଦାବି ଥିଲା, ଯାହାକି ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ, ସେ ଦାବିକୁ ପୂରଣ କରିବା ପାଇଁ, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ଜୋରଦାର ପ୍ରୟାସ ଜାରି ରହିଛି। ଆଜି ବହୁତ ନାମୀ ଦାମୀ ବ୍ୟକ୍ତିମାନଙ୍କୁ ସେମାନେ ଭେଟୁଛନ୍ତି, ଯାହାକି ସେମାନଙ୍କର ଦାବି ବିଷୟରେ ମଧ୍ୟ ସେମାନଙ୍କୁ କହୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ସରକାରଙ୍କ ଉପରେ ପ୍ରେସର ପକାଇବାକୁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ବହୁ ସଂଖ୍ୟାରେ ମୋତେ ପଚାରିଛନ୍ତି ଏବଂ ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟିସ୍ ପ୍ରକାଶ ପାଇବ କି ନାହିଁ, ଏଥିରେ ଆପଣଙ୍କୁ କ'ଣ ଲାଗୁଛି? ଦେଖନ୍ତୁ, ଏ ବିଷୟରେ ଫୁଲ୍ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ନିଶ୍ଚୟ ଦେଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।